ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OISF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ମୋର ଆଶା ତୁମେ ସେସବୁ ମକ୍ ଟେଷ୍ଟ ନିଶ୍ଚୟ ଦେଖୁଥିବ। ଯଦି କୌଣସି କାରଣରୁ କୌଣସି ଗୋଟିଏ ମକ୍ ଟେଷ୍ଟ ମିସ୍ ହେଇଯାଇଛି, ତାହେଲେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ମୁଁ ସବୁତକ ମକ୍ ଟେଷ୍ଟର ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆସ, ଆଜି ଆମେ ମ୍ୟାଥମେଟିକ୍ସର ଆଉ ଗୋଟିଏ ମକ୍ ଟେଷ୍ଟ କରିବା। ଏଇଟା ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ନମ୍ବର 8। ତାମାନେ ୟା ପୂର୍ବରୁ ଆମେ 7ଟା ମକ୍ ଟେଷ୍ଟ କରିସାରିଛେ ମ୍ୟାଥମେଟିକ୍ସର। ସେସବୁ ମକ୍ ଟେଷ୍ଟ ଦେଖିସାରିଛ ତ? ଆଜିର ମକ୍ ଟେଷ୍ଟରେ ଯେଉଁ 15ଟି ପ୍ରଶ୍ନ ଅଛି, ସବୁତକ ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ। ତୁମକୁ ଫିଲ୍ ହେବ ଯେ ତୁମେ ପରୀକ୍ଷା ଦଉଛ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ସେସବୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଶ୍ନଟି ତୁମ ସାମ୍ନାରେ ପଚାରିଛି, "Which of the following ratios is greatest?" ଚାରିଟା ରେସିଓ ଦେଇଛି। ଏଇ ଚାରିଟା ରେସିଓ ଭିତରୁ କିଏ ଗ୍ରେଟେଷ୍ଟ? କରିବା ପାଇଁ ଚେଷ୍ଟା କର ଭିଡ଼ିଓକୁ ପଜ୍ କରିନେଇ। କରିନେଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିବ, ସେମାନେ ଠିକ୍ କରିଛ। 21:29, ଏଇଟା ହିଁ ଗ୍ରେଟେଷ୍ଟ ଏମାନଙ୍କ ମଧ୍ୟରେ। କାହିଁକି ଦେଖ, ଏଇ ଯେଉଁ ଅନୁପାତ ମାନେ 7:15, ଆମେ ତାକୁ ଭଗ୍ନାଂଶ ଆକାରରେ ଲେଖିପାରିବା 7 ବିଭକ୍ତ 15। ତାପରେ ଏଇ ଯେଉଁ ଦ୍ୱିତୀୟ ଅନୁପାତଟା ଅଛି, ତାକୁ ଲେଖିପାରିବା 15 ବିଭକ୍ତ 23। ଆଉ 17:25କୁ 17 ବିଭକ୍ତ 25। ଆଉ ଲାଷ୍ଟ ଆଉ ଲେଖିପାରିବା 21 ବିଭକ୍ତ 29। ଏବେ କମ୍ପାରିଜନ୍ କରିବାଟା ସହଜ, କାହିଁକି ଆମେ ଭଗ୍ନାଂଶର କମ୍ପାରିଜନ୍ ଜାଣିଛେ କେମିତି କରାଯାଏ। ଏଠି କିନ୍ତୁ ଗୋଟେ ଟ୍ରିକ୍ରେ କରିବ, ଯାହାଫଳରେ ସହଜରେ ପ୍ରଶ୍ନଟା ତୁମେ ସମାଧାନ କରିପାରିବ। ଦେଖ, ପ୍ରତିଟି ଭଗ୍ନାଂଶରେ ଲବ ଆଉ ହର, ଉପରଟାକୁ କହନ୍ତି ଲବ, ତଳଟାକୁ କହନ୍ତି ହର। ତାହେଲେ ଏଇ ଲବ ଆଉ ହର ଭିତରେ ଗ୍ୟାପ୍ କେତେ, ଡିଫରେନ୍ସ କେତେ? 15 ଆଉ 7 ଭିତରେ ଡିଫରେନ୍ସ ହେଉଛି 8। ଏଠି ମଧ୍ୟ 15 ଆଉ 23 ମଧ୍ୟରେ ଗ୍ୟାପ୍ ହେଉଛି 8। ଏଇ ଥାର୍ଡ ଯୋଉ ଭଗ୍ନାଂଶ, 17 ଆଉ 25 ଭିତରେ ଗ୍ୟାପ୍ ହେଉଛି 8। 21 ଆଉ 29 ଭିତରେ ଗ୍ୟାପ୍ ମଧ୍ୟ 8। ଦେଖିପାରୁଛ ତ? ସବୁଠି ଗ୍ୟାପ୍ ହେଉଛି 8। ଯଦି ଏମିତି ସବୁଠି ଗ୍ୟାପ୍ ସମାନ ଥିବ ଆଉ ଲବ ଛୋଟ ହେଇଥିବ ହର ଅପେକ୍ଷା, ତାହେଲେ ଏଇ ଭଗ୍ନାଂଶ ଗୁଡ଼ା ଭିତରୁ ବଡ଼ କିଏ ହବ? ସବୁଠାରୁ ଯିଏ ବଡ଼, ମାନେ ଲବକୁ ଖାଲି ଦେଖ, ନହେଲେ ହରକୁ ଦେଖ। ଯୋଉ ଭଗ୍ନାଂଶର ଲବ ବଡ଼, ଏଠି ଦେଖିଲେ ଏଠି 7, ଏଠି 15 ଲବ, ଏଠି 17 ଲବ, ଏଠି 21 ଲବ। ଲବ ଯଦି ଦେଖୁଛ, 21 ହିଁ ବଡ଼। ଯଦି ହର ବି ଦେଖିବ, ଏଠି ହର 15, ଏଠି 23, ଏଠି 25 ଆଉ ଏଠି 29। ତେଣୁକରି ସବୁଠାରୁ ବଡ଼ ହର କାହାର? ଏଇ 21 ବିଭକ୍ତ 29ର। ତେଣୁକରି ଉତ୍ତର ହବ ଅପସନ୍ ଡି। ଟିକେ ସହଜ କରିଦଉଛି। ଆମେ ମନେକର ଦେଖିବା 1 ବିଭକ୍ତ 2 ଆଉ 2 ବିଭକ୍ତ 3 ଆଉ 3 ବିଭକ୍ତ 4 ଆଉ 4 ବିଭକ୍ତ 5। ଦେଖିକି ଜାଣିପାରୁଛ? ପୂର୍ବ ପରି ଏ ଗ୍ୟାପ୍ ସବୁ କେତେ ଅଛି? 1 ଅଛି ନା? ଏଠି ସବୁ ଗ୍ୟାପ୍ ହେଲା 1। ଆଉ 1 ବାଇ 2କୁ ଯଦି ପରସେଣ୍ଟେଜରେ କନଭର୍ଟ କରିବ, 100ରେ ଗୁଣି ନେଲେ 50% ହେବ। ହାଫ୍ ମାନେ କ'ଣ? 50%। ଆଉ 2 ବାଇ 3ଟା 100ରେ ଗୁଣିଲେ 200 ବାଇ 3 ହେଇଯିବ। 200 ବାଇ 3% ମାନେ 66.2 ବାଇ 3%। 3 ବାଇ 4କୁ ପରସେଣ୍ଟ କଲେ ଇଣ୍ଟୁ 100 କରିବାକୁ ପଡ଼ିବ। ଏଇଟା ହେଇଯିବ କେତେ? 75%। ଆଉ 4 ବାଇ 5ଟା ପରସେଣ୍ଟେଜରେ କନଭର୍ଟ କଲେ 80%। ଦେଖୁଛ, ବଢ଼ି ବଢ଼ି ଚାଲିଛି। ତେଣୁକରି ଯେମିତି 1 ବାଇ 2, 2 ବାଇ 3, 3 ବାଇ 4 ଆଉ 4 ବାଇ 5 ମଧ୍ୟରୁ ସବୁଠାରୁ ବଡ଼ ହେଲା ଆମର ଏଇ 4 ବାଇ 5, ସେମିତି ଏଠି ମଧ୍ୟ ବଡ଼ 21 ବିଭକ୍ତ 29 ବା 21:29। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the percentage of profit? ମାନେ ଶତକଡ଼ା ଲାଭ କେତେ ପଚାରିଛି, if the cost price is 92% of the selling price? ଯଦି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର ଶତକଡ଼ା 92 ହୁଏ, ତାହେଲେ ଶତକଡ଼ା ଲାଭର ହାର କେତେ? କରିବା ପାଇଁ ଚେଷ୍ଟା କର। ଅପସନ୍ ତୁମ ସାମ୍ନାରେ। ଯଦି ଦରକାର ପଡୁଛି, ଭିଡ଼ିଓକୁ ପଜ୍ କରିନିଅ, କିନ୍ତୁ ଠିକ ଉତ୍ତର କରିବା ଦରକାର। ଏଠି ଆମେ କେମିତି କରିବା ଦେଖ। ଗୋଟିଏ କଥା ଦେଇଛି, କଷ୍ଟ ପ୍ରାଇସ୍ ମାନେ ସିପି is ମାନେ is equal to 92%। 92%ଟାକୁ ଆମେ ଲେଖିପାରିବା 92 ବିଭକ୍ତ 100, ମାନେ 92 100। ଅଫ୍ ମାନେ ଗୁଣନ ଲେଖିନେବା ଆଉ ସେଲିଂ ପ୍ରାଇସ୍କୁ ସର୍ଟରେ ଲେଖିନେବା SP। ଏତିକି ହିଁ ଦେଇଛି। ପଚାରିଛି ଶତକଡ଼ା ଲାଭର ହାର କେତେ। ଏଠି ଆମେ କ'ଣ କରିବା? ଯଦି ଆମେ SP କି 100 ନେବା, ତାହେଲେ ଏଠି 100 ନେଲେ, ଟିକେ ଲିଭେଇ ନେଉଛି, ଆମେ SP କି ନେଲେ 100, 100 ନେଲେ ଫାଇଦା କ'ଣ ହବ? ଦେଖ, ଏଇ 100 100 କଟିଯିବ ନା? କଟିଗଲେ CP ହେଇଯିବ 92। ତାହେଲେ SP ଆମେ ନେଲେ 100, CP ପାଇଲେ 92। ଏବେ ଶତକଡ଼ା ଲାଭର ହାର ଆମେ ଜାଣିପାରିବା। ଭାବନି ଯେ ସବୁବେଳେ କଷ୍ଟ ପ୍ରାଇସ୍କୁ ଆମେ 100 ନେବା, ଦରକାର ପଡ଼ିଲେ ଆମେ SP କୁ 100 ନେବା, ଏଠି ଯେମିତି ନେଲେ। ତାହେଲେ ଏବେ ଦେଖ, SP ହେଲା 100, CP ହେଲା 92। ମାନେ 92 ଟଙ୍କାରେ କିଣି 100 ଟଙ୍କାରେ ବିକିଲେ ଲାଭ ତ ନିଶ୍ଚୟ ହେବ, କାହିଁକିନା ଏସ୍ପିଟା ସିପି ଠାରୁ ଅଧିକ। ତାହେଲେ ଲାଭ କେତେ? ଲାଭ ହେଲା ଏସ୍ପିରୁ ସିପି ଫେଡ଼ି ନେବା, 100ରୁ 92 ଫେଡ଼ି ନେବା, 8 ହେବ। ତାହେଲେ ଲାଭର ଶତକଡ଼ା କେତେ? ଶତକଡ଼ା ଲାଭ କେତେ ନା ଯେତିକି ଲାଭ ହେଲା, ପ୍ରଫିଟ୍ ବିଭକ୍ତ ସିପି ମାନେ 92 ଇଣ୍ଟୁ 100। ଏଇ ପରସେଣ୍ଟ ଯେତିକି ବାହାରିବ, ଏଇଟା ହିଁ ଉତ୍ତର। କରିବା ପାଇଁ ଚେଷ୍ଟା କର। ଆମେ ଏଇ ଲବ 8କୁ ଆଉ ଏଇ 92 ହରକୁ ଯଦି ହରିବା 4ରେ, 8କୁ 4ରେ ହରିଲେ 2, ଆଉ 92କୁ 4ରେ ହରିଲେ 4 ଦୁଣେ 8, 1 9, 2 ହେଲେ 12 ହବ, 4 ତିରି 12। ତାହେଲେ ଉପରେ ରହିଲା 2 ଆଉ 100, ମାନେ 200 ବିଭକ୍ତ 23, ଏତିକି ପରସେଣ୍ଟ। ତାହେଲେ 200କୁ 23ରେ ହର। 23ରେ ହରିଲେ 23 ଅଷ୍ଟା ହିଁ ପଡ଼ିବ। 23 ଅଷ୍ଟା କେତେ? ଏଇଠି ଲେଖି ନେଉଛି। 200କୁ ଆମେ 23ରେ ହରୁଛେ, 23 ଅଷ୍ଟା କେତେ? 184। ଫେଡ଼ି ନିଅ, 16 ହବ। ଏବେ ଦବା ଦଶମିକ ଶୂନ ଲଗେଇବା ଏଠି, 160। ତାପରେ ପଡ଼ିବ 23 ଷୋହ କେତେ? 138। ତାପରେ ଆଗକୁ ହରଣ ବି ଚାଲିବ, କିନ୍ତୁ ଆମେ କୋଉ ଅପସନଟା ଠିକ ଉତ୍ତର ଆମେ ଜାଣି ସାରିଲାଣି। କେମିତି? 8.6 କୋଉ ଅପସନରେ ଅଛି? ଅପସନ ଏ ରେ ଅଛି। ତେଣୁ ଉତ୍ତର ହେଲା ଅପସନ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 number. Four unbiased coins are tossed. ଚାରିଟା ନିରପେକ୍ଷ କଏନ୍ ଟସ୍ କରାଗଲା। What is the probability of getting exactly four tails? କରିବା ପାଇଁ ଚେଷ୍ଟା କର। ଅପସନ୍ ତୁମ ସାମ୍ନାରେ ଏଇ ଚାରିଟା ଦେଇଛି, କରିନେଲ ନା? ସହଜ ପ୍ରଶ୍ନଟି। କାହିଁକି ସହଜ କହୁଛି? ଆମେ ଏବେ ଏବେ କଏନ୍ର ଯେଉଁ ପ୍ରୋବାବିଲିଟି ଭିଡ଼ିଓଟି କରିଥିଲେ, ସେଇ ଭିଡ଼ିଓରେ ଏ କଥା ଭଲରେ ଡିସ୍କସନ୍ କରିଛେ। ଏକ୍ଜାକ୍ଟଲି ଚାରିଟା ଟେଲ୍ ଆସିବ, ତାର ପ୍ରୋବାବିଲିଟି କେତେ ହେବ ନା number of favourable events. Favourable events କିଏ? ଅନୁକୂଳ ଘଟଣା ସବୁ କିଏ ନା ଚାରିଟା ଟେଲ୍ ଆସିବା। ଚାରିଟା ଟେଲ୍ ଗୋଟିଏ ପ୍ରକାରରେ ହିଁ ଆସିପାରିବ ଥରେ, ମାନେ 1। Number of favourable events ଏଇଟା ହେବ 1। ମାନେ ମୁଁ କହିବା କଥା ଦେଖ, ଆମର ହେଡ୍ ବି ଆସିପାରିବ, ଚାରିଟା ହେଡ୍ ବି ଆସିପାରିବ, ନାଇଁ କି? HHHT ମଧ୍ୟ ଆସିପାରିବ। ବୁଝିପାରୁଛ? ମାନେ ତିନିଟା କଏନ୍ରେ ହେଡ୍ ଆସିବ, କିନ୍ତୁ ଲାଷ୍ଟ କଏନ୍ଟାରେ ଟେଲ୍ ଆସିବ। ଏମିତି ଗୁଡ଼ାଏ ସାରା ଇଭେଣ୍ଟ ଆସିବ। ମାନେ number of possible outcomes. Possible outcomes କେତେ ହେବ? ସମୁଦାୟ ଫଳାଫଳ ସଂଖ୍ୟା। ଚାରିଟା ଅନବାୟସ୍ଡ କଏନ୍, ତେଣୁ 2 to the power 4 ହେଇଯିବ। ମୁଁ ସୂତ୍ର କହିଛି ସେଇ ଭିଡ଼ିଓରେ, ଯଦି ଦେଖିନ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଦେଇ ନେଉଛି, ଦେଖିନବ। 2 to the power 4, ଏଇଟା ହେଉଛି ସାମ୍ପୁଲ ସ୍ପେସ୍ ବା ନମ୍ବର ଅଫ୍ ଟୋଟାଲ ଇଭେଣ୍ଟସ୍, ଯେଉଁ number of possible event, 2 to the power 4 ହେଲା 16। ଆମର ପ୍ରୋବାବିଲିଟିର ସୂତ୍ର ହେଲା ନମ୍ବର ଅଫ୍ ଫେଭରେବୁଲ ଇଭେଣ୍ଟସ୍, ଯେଉଁଟାକି ଗୋଟିଏ, ମାନେ ଚାରିଟା ଯାକ କଏନ୍ର ଟେଲ୍ ଆସିଲେ ସେଇଟା ହିଁ ଫେଭରେବୁଲ। ତେଣୁ ଗୋଟିଏ ଘଟଣା ଆମର favourable. Number of favourable event ହେଲା 1 ବିଭକ୍ତ ନମ୍ବର ଅଫ୍ ପସିବୁଲ ଇଭେଣ୍ଟସ୍ ବା ପସିବୁଲ ଆଉଟକମ୍ସ, ଯେଉଁଟାକି ସାମ୍ପୁଲ ସ୍ପେସ୍, ତାର ଉପାଦାନ ସଂଖ୍ୟା 16। ତେଣୁ ଉତ୍ତର ହେବ 1/16। କେଉଁ ଅପସନ୍ ଅଛି? ଅପସନ୍ ଏ ରେ ଅଛି। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟିରେ ଆମକୁ ଦେଇଛି, the diagonal and one side of a rectangular plot are 65 meter and 63 meter respectively. What is the perimeter of the rectangular plot? ପ୍ରଶ୍ନଟିକୁ ଭଲରେ ବୁଝ ଆଉ ଭିଡ଼ିଓକୁ ପଜ୍ କରିନେଇ ଚେଷ୍ଟା କର ଏ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ। ଅପସନ୍ ଏଇ ଚାରିଟା ଦେଇଛି।
ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ପ୍ରଥମେ ବୁଝିବା ଦରକାର ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ମାନେ ଆୟତ ଚିତ୍ର। ଆୟତ ଚିତ୍ରର ଆମକୁ କ'ଣ ଦେଇଛି? ଆୟତ ଚିତ୍ରର ଆମକୁ ଦେଇଛି ଡାଇଗୋନାଲ। ଡାଇଗୋନାଲ ମାନେ କର୍ଣ୍ଣ। କର୍ଣ୍ଣ ମାନେ ଆମେ ଏମିତି ଆଙ୍କି ନେବା। ଏଇଟା ହେଲା କର୍ଣ୍ଣ। କର୍ଣ୍ଣ ଦେଇଛି 65, ଗୋଟେ ସାଇଡ୍ ଦେଇଛି 63। ମନେକର ଏଇଟା ହେଲା 63, ଏଇ ସାଇଡ୍ଟା ମାନେ ଲେନ୍ଥଟା। ପଚାରିଛି ପେରିମିଟର ମାନେ ପରିସୀମା। ପରିସୀମାର ସୂତ୍ର ଜାଣିବା ଦରକାର। ମନେ ପଡୁଛି? ସୂତ୍ର ହେଉଛି 2 into L plus B। L ମାନେ ଲେନ୍ଥ, ଏଲ୍ ମାନେ ଲେନ୍ଥ ଯୋଉଟାକି 63। ଆମକୁ ବି ମାନେ ଏଇ ସାଇଡ୍ଟା ଦରକାର, ଏଇ ସାଇଡ୍ଟା ଦରକାର ବା ଏଇ ସାଇଡ୍ଟା ଦରକାର। ତାହେଲେ କେମିତି ଏଇ ସାଇଡ୍ଟା ବାହାର କରିବା? ଦେଖ, ଆୟଚିତ୍ରର ସବୁ ଜାଗା କୋଣ 90 ଡିଗ୍ରୀ, ତେଣୁ ଏଇଟା ମଧ୍ୟ 90 ଡିଗ୍ରୀ। ତାହେଲେ ଏଇ ଯୋଉ ତ୍ରିଭୁଜଟା, ଏଇ ତ୍ରିଭୁଜଟା ଗୋଟିଏ ସମକୋଣୀ ତ୍ରିଭୁଜ। ତାର କର୍ଣ୍ଣ ମାନେ 65 ଦେଇଛି, ଆଉ ଗୋଟେ ବାହୁ 63 ଦେଇଛି। ତେଣୁ ଏଇ ବାହୁଟା କେମିତି ବାହାରିବ? ବାହାରିବ ଏଇ ଯୋଉ କର୍ଣ୍ଣର ସ୍କୋୟାର ମାନେ 65ର ସ୍କୋୟାରରୁ 63ର ସ୍କୋୟାର ଫେଡ଼ିବା ଆଉ ରୁଟ୍ ଓଭର ନେବା। 65ର ସ୍କୋୟାର ମାଇନସ୍ 63ର ସ୍କୋୟାର, ତାର root over. A square minus B ସ୍କୋୟାରର ସୂତ୍ର ପକେଇବା, ଟିକେ ସହଜ ହେଇଯିବ। ଏ ପ୍ଲସ୍ ବି ମାନେ 65 plus 63 into A minus B ମାନେ 65 ମାଇନସ୍ 63। ତାହେଲେ 65ରେ 63 ମିଶେଇଲେ 128, ଇଣ୍ଟୁ ଏ ମାଇନସ୍ ବି ମାନେ 65 ମାଇନସ୍ 63 ମାନେ 2, ଏହାର ରୁଟ୍ ଓଭର। ଦେଖ, ଏଇଠି ଯଦି ଆମେ ଆକୁ ଲେଖିବା 64 ଇଣ୍ଟୁ 2, କିଛି ଅସୁବିଧା ଅଛି କି ନା? ଆଉ ଏ ଦୁଇଟା ଲେଖିନେବା ଏଠି। ଦେଖ, ଏବେ ରୁଟ୍ ଓଭର ବାହାର କରି ନେଇ ହେବ। 64 ରୁଟ୍ ଓଭର 8, ଆଉ ଏଇ ଦୁଇଟା ଦୁଇର ରୁଟ୍ ଓଭର ଗୋଟେ 2 ମାନେ 16। ତେଣୁକରି ଆମର ବାହାରିଗଲା ଏଇ ସାଇଡ୍ଟା ହେଉଛି 16। ଏବେ ଏଇ ସୂତ୍ରରେ ପକାଅ ଆଉ ପରିସୀମା ପାଅ। 2 ଇଣ୍ଟୁ ଏଲ୍ ପ୍ଲସ୍ ବି ମାନେ 2 ଇଣ୍ଟୁ ଏଲ୍ ଜାଗାରେ ଆମେ ବସେଇ ନେବା ଏଇ 63 ପ୍ଲସ୍ ବି ଜାଗାରେ 16। ବନ୍ଧନୀ ଭିତରେ 63 ଆଉ 16 ଆଗ ମିଶିବାକୁ ଅଛି, ବନ୍ଧନୀ ଭିତର କାମ ଆଗ କରନ୍ତି। ତାହେଲେ 2 ଗୁଣନ ସେ ଦୁଇଟା ମିଶେଇ ନେଲେ ହବ 79। ଏବେ ଗୁଣିଲେ ଏକ ଘରେ ଏଠି ଅଛି 9, ଏଠି ଅଛି 2, 2 9 18 ହିଁ ହବ, ମାନେ ଏକ ଘରେ 8 ରହିବ। ଦେଖିଲ, ଏକ ଘରେ କୋଉଠି 8 ଅଛି? ଗୋଟିଏ ଅପସନରେ 8 ଅଛି। ଆଖି ବୁଜିକି ସେଇ ଅପସନଟା ଟିକ୍ କରିନିଅ। ଗୁଣିଲେ ବି ସେଇଆ ହବ, 2 9 18, 1 ନବ, 8 ରଖିକରି ଯୋଉ 1 ନେଲ, 2 7 14, 1 15, ମାନେ 158 ମିଟର। କରିଥିଲ ତ? ଯଦି କରିଥିଲ ତାହେଲେ ତୁମେ ଠିକ୍ କରିଛ। ଦେଖିବା 5 ନମ୍ବର ପ୍ରଶ୍ନ। ଭ୍ୟାଲୁ ଅଫ୍ ରୁଟ୍ ଓଭର ଭିତରେ ଏତେ ସାରା ଜିନିଷ ଅଛି, କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ପଜ୍ କରିନେଇ ଦେଖ। ୟା ଭିତରେ ଦୁଇଟା ଗାଣିତିକ ପ୍ରକ୍ରିୟା ଅଛି, ଗୋଟେ ଗୁଣନ, ଗୋଟେ ହରଣ। ପ୍ରଥମେ କ'ଣ କରନ୍ତି? ବ ର ହ ଗୁ ମି ଫେ ବା ବଦମାସ ରୁଲ୍ ଆପ୍ଲାଏ କଲେ ଆଗ ଡିଭିଜନ, ଆଗ ହରଣ, ତାପରେ ଗୁଣନ। ତାହେଲେ ଆମେ ପ୍ରଥମେ ଏଇ 90କୁ 0.09ରେ ହରିବା। 90କୁ 0.09ରେ ହରିଲେ କେତେ? ଦେଖ, ତା ମାନେ 0.09କୁ ଯେତେରେ ଗୁଣିଲେ 90 ହେବ, ସେଇଟା ହିଁ ଏଇ ଜାଗାରେ ଆମେ ଲେଖିବା। 90କୁ 0.09ରେ ହରିଲେ ସେଇଆ ହିଁ ହେବ। ତାହେଲେ ଆମେ ଦେଖିବା 10ରେ ଗୁଣିଲେ କ'ଣ ହେବ? ଦଶମିକ ଗୋଟିଏ ସ୍ଥାନ ଡାହାଣ ଘୁଞ୍ଚିବ, ମାନେ 0.9 ହେଇଯିବ। 100ରେ ଗୁଣିଲେ ଦୁଇଟା ସ୍ଥାନ ଘୁଞ୍ଚିବ, ମାନେ 9 ହେବ। 1000ରେ ଗୁଣିଲେ 90 ହେବ। ତେଣୁ ଏଇ ଜାଗାରେ ଆମେ ଲେଖିପାରିବା 1000। ବୁଝିପାରିଲ ତ? ଇଣ୍ଟୁ ଏଇ 10 ଅଛି, ଏହାର ରୁଟ୍ ଓଭର। ଦେଖିଲ, ଏଠି 1000 ଇଣ୍ଟୁ 10 ମାନେ 10,000, ଏକରେ ଚାରିଟା ଶୂନ। ତାହେଲେ ତାର ରୁଟ୍ ଓଭର କେତେ ହବ? ତାର ରୁଟ୍ ଓଭର ନିଶ୍ଚୟ ଦୁଇଟା ଶୂନ ହବ। ଦୁଇଟା ଶୂନ ପାଇଁ ଗୋଟେ ଶୂନ, ଆଉ ଏ ଦୁଇଟା ଶୂନ ପାଇଁ ଗୋଟେ ଶୂନ, ଆଉ ଏକ, ମାନେ ଉତ୍ତର ହବ 100। ଅପସନ୍ ବି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। କରିଥିଲ ତ? ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେମାନେ ଠିକ କରିଛ। ଏବେ ଦେଖିବା next question, 6 number. 10 examiners can evaluate 2000 answer sheets in 8 days. In how many days 12 examiners can evaluate 3000 answer sheets? ପ୍ରଶ୍ନ ଏଇଆ ହିଁ ପଚାରିଛି। ଗୋଟେ ଡାଟା ଦେଇଛି ଆଉ ଗୋଟେ ପଚାରିଛି କେତେ ଦିନ ଲାଗିବ। ଅପସନ୍ ଏଇଠି ଦେଖ, କିଛି ଦେଇନି, ଲେଖିନିଅ ଯାହା ଭାବ, ମନେକର 13 ଦିନ। ବୁଝିହେଲା ନା? ଅପସନ୍ ସିରେ ଆମର 13 ଦିନ ମନେକର ଅଛି। ଏବେ କରିବା ପାଇଁ ଚେଷ୍ଟା କର। ଦେଖ, ଏଠି ସମୟ ଓ କାର୍ଯ୍ୟର ସୂତ୍ର ପଡ଼ିବ। ସମୟ ଓ କାର୍ଯ୍ୟର ସୂତ୍ର କ'ଣ? MDT, multi drug therapy.
ଯେଉଁଟା କୁଷ୍ଠ ହେଲେ ଦିଆଯାଏ। MDT by W ମନେ ରଖିବ, is equal to MDT by W। ମାନେ ଏଠି 1 1 1, ଏଠି 1, ଏଠି 2 2 2, ଏଠି 2। ଏମ୍ ମାନେ ମଣିଷ, କେତେ ଜଣ? 10 ଜଣ। ଏଠି 10 ଲେଖିବା। ଡି ମାନେ ଡେଜ୍, କେତେ ଦିନ ଲାଗିଛି? 8 ଦିନ। ଟି ମାନେ ଦୈନିକ ପରିଶ୍ରମ ସମୟ, ଏଠି ନାହିଁ, ତେଣୁ ଏଇଟାକୁ ଇଗ୍ନୋର କରିବା, ମାନେ T1 ନାହିଁ କି T2 ନାହିଁ। ତାହେଲେ ସୂତ୍ର କ'ଣ ପଡ଼ିବ? ଏଠି ସୂତ୍ର ପଡ଼ିବ M1 D1 by W1 ସମାନ M2 D2 by W। ଏଇ ସୂତ୍ରରେ ଭ୍ୟାଲୁ ପକା, ଉତ୍ତର ମିଳିଯିବ। ଏଇଠି ମୁଁ ପକଉଛି M1 ଜାଗାରେ 10 ଇଣ୍ଟୁ D1 ଜାଗାରେ 8 ପକଉଛି, ବିଭକ୍ତ W1। କେତେ କାର୍ଯ୍ୟ ହେଇଛି? 2000 ଖାତା ଦେଖା ହେଇଛି, ତେଣୁ 2000 ଲେଖିନେଲି, is equal to M2, M2 ମାନେ 12 ଜଣ, ଇଣ୍ଟୁ D2, ଯୋଉଟା ପଚାରିଛି ଆମକୁ କେତେ ଦିନ ଲାଗିବ ବୋଲି, D2 ବିଭକ୍ତ W2, W2 ମାନେ କେତେ କାର୍ଯ୍ୟ ହେଇଛି, କେତେ କାର୍ଯ୍ୟ ହେବା ଦରକାର? 3000 ଖାତା ଦେଖାଯିବା ଦରକାର। ତେଣୁକରି 3000 ଏଠି ପକେଇ ନେଲି। ଏବେ ଟିକେ ୟାକୁ ସିମ୍ପ୍ଲିଫାଏ କରିନେବା। ଏଠି ତଳେ ତିନିଟା ଶୂନ ଅଛି, ଏଠି ତଳେ ତିନିଟା ଶୂନ ଅଛି, କାଟି ନେଲେ। ଏବେ ଦେଖ, ଏଠି 2, ଏଠି 8, କାଟି ନେଲେ 4। ଏଇ 4 ସହିତ ଏଇ 12କୁ କାଟିନିଅ 3, ଏ 3 ସହିତ ଏ 3କୁ କାଟିନିଅ। ତାହେଲେ D2 କେତେ ହବ? 10 ହିଁ ହବ। ତେଣୁ ଉତ୍ତର ହବ ଅପସନ୍ ଡି। କରିଥିଲ ତ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର, ଘାତ ସମ୍ବନ୍ଧୀୟ ପ୍ରଶ୍ନ ଦେଇଛି। If 4 to the power x minus y is equal to 64 and 4 to the power x plus y is equal to 1024, then x is equal to, x ର ମାନ କେତେ? କରିବା ପାଇଁ ଚେଷ୍ଟା କର। ଅପସନ୍ ଦେଇଛି 4, 3, 5 ଆଉ 2। ଦେଖ ମୁଁ କେମିତି କରୁଛି। 4ର ଘାତ ଦେଇଛି x minus y, ଏଇଟା ଦେଇଛି 64। ଆମେ ଏଇ 64କୁ ଲେଖିବା 4ର ଘାତ ଆକାରରେ। 4 ଚଉ 16, ଚଉ 64, ମାନେ 4ର ଘାତ 3, କାହିଁକିନା 4କୁ 3 ଥର ଗୁଣିଲେ 64 ହେଉଛି। ଏବେ ଦେଖ, ଏଇ ଘାତ ରାଶି, ଏଇଟା ଗୋଟେ ଘାତ ରାଶି, ଏଇଟା ଗୋଟେ ଘାତ ରାଶି, ମୂଲ୍ୟ ସମାନ ଅଛି, ଆଧାର ଏଇ 4 4 ସବୁଠି ଅଛି, ତାହେଲେ ଘାତ ସମାନ ହେବ, ମାନେ ଏକ୍ସ ମାଇନସ୍ ୱାଇ ଏଇ ଘାତଟା ଏଇ 3 ସହିତ ସମାନ ହେବ। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା 3। ଏବେ ଏଇଟା ଦେଖିବା, 4ର ଘାତ ଏକ୍ସ ପ୍ଲସ୍ ୱାଇ ଦେଇଛି 1024। 1024କୁ 4ର ଘାତ ଆକାରରେ ଲେଖିବା। 4ର ଘାତ କେତେ ହେଲେ 1024 ହେବ? 4 ଚଉ 16, ଚଉ 64, ଚଉ 256, ଚଉ 1024, ମାନେ ପାଞ୍ଚଟା 4 ଗୁଣିଲେ 1024। ତେଣୁ 4ର ଘାତ 5 ଲେଖିପାରିବା। ଏବେ ଏଠି ମଧ୍ୟ ଦୁଇଟା ଘାତ ରାଶିର ମୂଲ୍ୟ ସମାନ, ଆଧାର 4 ଉଭୟ କ୍ଷେତ୍ରରେ, ତେଣୁ ଘାତ ସମାନ, ମାନେ ଏକ୍ସ ପ୍ଲସ୍ ୱାଇ ହେଇଯିବ 5। ଏବେ କାମ ସହଜ ହେଇଗଲା। ଏକ୍ସ ରୁ ୱାଇ ଫେରିଲେ 3, ଏକ୍ସ ରେ ୱାଇ ମିଶେଇଲେ 5। ତାହେଲେ ଏକ୍ସଟା କେତେ ହବ? ଏକ୍ସଟା ହବ ଏଇ ଯୋଉ ମିଶାଣ ଫଳ 5, ଏଇ ଯୋଉ ଫେଡ଼ଣ ଫଳ 3, ମିଶେଇକି 2ରେ ହରିନେବା। ତାହେଲେ 5ରେ 3 ମିଶେଇକି 2ରେ ହରିଲେ କେତେ ହବ? 5 3 8, 2ରେ ହରିଲେ 4। ଉତ୍ତର ହବ ଅପସନ୍ ଏ। ବୁଝିପାରିଲ ତ? ଯଦି ୱାଇର ମୂଲ୍ୟ ପଚାରିଥାନ୍ତା, କିଛି କରିବା ଦରକାର ନାହିଁ। ଏଇ ଯୋଉ ମିଶାଣ ଫଳ ଯେତିକି ଦେଇଛି, ସେଥିରୁ ଏ ଫେଡ଼ଣ ଫଳ ମାନେ 3 ଫେଡ଼ି ନେବା। 5ରୁ 3 ଫେଡ଼ି ନେଲେ 2, ତାକୁ 2ରେ ହରିବା। 2 କି 2ରେ ହରିଲେ 1 ହବ। ବୁଝିପାରୁଛ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 number. On a shirt of ₹500, a shop is giving successive discounts of 30% and 20%. What is the final selling price of the shirt? ଗୋଟିଏ ଦୋକାନୀ ଦିଏ କ୍ରମିକ ରିହାତି 30% ଆଉ 20%। ଯଦି ସାର୍ଟର ମୂଲ୍ୟ ହେଉଛି 500 ଟଙ୍କା, ତାହେଲେ ଫାଇନାଲ ସେଲିଂ ପ୍ରାଇସ୍ କେତେ, ଏହା ହିଁ ପଚାରିଛି। ଅପସନ୍ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ ଆନ୍ସର କ'ଣ ହେବ ଚେଷ୍ଟା କର କରିବା ପାଇଁ। ଦେଖ, 30% ଯଦି ପ୍ରଥମେ ଡିସକାଉଣ୍ଟ ଦିଆହେଉଛି, 500ର 30% ଆମେ ହିସାବ କରିବା। 500ର 10% ମାନେ ଏଇ ଲାଷ୍ଟ ଶୂନଟାକୁ କାଟି ନେବା। କାଟିନେଲେ ହେଲା 50 ଟଙ୍କା, ମାନେ 10% ହେଲା 50 ଟଙ୍କା। ଆମର ଦରକାର 30%। 30% ମାନେ ତାର 3 ଗୁଣା। ତାହେଲେ 50ର 3 ଗୁଣା କେତେ? 150 ଟଙ୍କା ରିହାତି ଦିଆଯିବ। 500ରେ 150 ରିହାତି ଦେଲେ ଫେଡ଼ି ନେବା, ହବ 350। ମାନେ ଯଦି କେବଳ 30% ଡିସକାଉଣ୍ଟ ଦିଆଯାଇଥାନ୍ତା, 350ରେ ବିକ୍ରି ହେଇଥାନ୍ତା। କିନ୍ତୁ ଏଇ 350 ଉପରେ ପୁଣି 20% ଡିସକାଉଣ୍ଟ ଦିଆଯିବ। ତାମାନେ 350ର 20% କେତେ ଆମେ ହିସାବ କରିବା। 10% କେତେ? ଏଇ ଶୂନଟା କାଟି ନେବା, 10% ହେବ 35।
10% ଯଦି 35, ତାହେଲେ 20% ନିଶ୍ଚୟ ତାର ଦୁଇ ଗୁଣ, ମାନେ 35ର ଦୁଇ ଗୁଣ 70 ଟଙ୍କା। ତାହେଲେ 350 ଉପରେ 70 ଟଙ୍କା ରିହାତି। 350ରୁ 70 ଫେଡ଼ିଦେଲେ ଆମର କ'ଣ ଉତ୍ତର ମିଳିବ? ଅପସନ୍ ବି, 280 ଟଙ୍କା ଉତ୍ତର ମିଳିବ। ଏଇ କୋଶ୍ଚିନ୍ଟାକୁ ଅଲଗା ଉପାୟରେ ବି କରିପାରିବ। ଯେଉଁ 30% ଡିସକାଉଣ୍ଟ ଆଉ 20% ଡିସକାଉଣ୍ଟ, ଭାବି ନିଅନି ଯେ 50% ଡିସକାଉଣ୍ଟ। 50% ଡିସକାଉଣ୍ଟ ଦେଲେ ଅଧା ଡିସକାଉଣ୍ଟ ଦିଆଯିବ। 500ର ଅଧା ହେଲା 250। 250 ଫେଡ଼ିକି ଆମେ 250 କରିଦେବା, କଲେ ଭୁଲ ହେଇଯିବ। 30% ଡିସକାଉଣ୍ଟ ଆଉ 20% ଡିସକାଉଣ୍ଟ, ତାର ଅର୍ଥ ହେଲା 30 ପ୍ଲସ୍ 20 ମାଇନସ୍ 30 ଇଣ୍ଟୁ 20 ବାଇ 100। ମନେ ରଖିବ, ଡିସକାଉଣ୍ଟ ଦୁଇଟା ଯଦି ଦେଇଥିବ, ତାହେଲେ ସେ ଦୁଇଟା ମିଶେଇବା, ତାପରେ ସେଇ ଦୁଇଟା ଗୁଣିକି 100ରେ ହରିବା। 100ରେ ହରିଲେ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କାଟି ନେଲେ, ମାନେ ତିନି ଦୁଣେ ଛଅ, ମାନେ ଇଏ ହେଲା 50 ମାଇନସ୍ 6। 50 ମାଇନସ୍ 6 ମାନେ 44% ଡିସକାଉଣ୍ଟ ଦିଆଯିବ। ମାନେ ଏଇ 500 ଟଙ୍କାର 56% ଯାହା, ସେଇଟା ହିଁ ଆମର ଉତ୍ତର, 56%। ଏଇ ପରସେଣ୍ଟ ଆଉ ଇଏ ଡବଲ ଜିରୋ କଟିଗଲା। ଏବେ 5କୁ 56ରେ ଗୁଣି ନେବା। ବୁଝିହେଲା? 5କୁ 56ରେ କେମିତି ଗୁଣିବ? ଯେମିତି ଗୁଣିବା କଥା ଗୁଣି ପାରିବ, ବା ଏଇ 56ରୁ 2 ଦେଇଦିଅ 5କୁ। 56ରୁ 2 ଦେଇଦେଲେ ମାନେ 2 ହରିଦେବ, 28 ହେଇଯିବ। ମାନେ ମୁଁ କ'ଣ କହୁଛି? ମୁଁ କହୁଛି 5 ଇଣ୍ଟୁ 2 ଇଣ୍ଟୁ 28, ଏଇଆ ଲେଖିବାକୁ କହୁଛି। ବୁଝିପାରିଲ ତ? ତାହେଲେ ଇଏ 28 28, 5 ଜଣେ 10, 28 ଦଶା 280। ଉତ୍ତର ହବ 280। ତୁମେ ଯେମିତି କରୁଛ କର, କିନ୍ତୁ ଉତ୍ତର ହେଉଛି 280 ଟଙ୍କା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର ଦେଇଛି, 25% ବା 25% of X is same as 40% of Y. The ratio X is to Y is। ଏଇ ଚାରିଟା ଅପସନ୍ ଆମକୁ ଦେଇଛି, କରିବା ପାଇଁ ଚେଷ୍ଟା କର। ଦରକାର ଯଦି ପଡୁଛି, ଭିଡ଼ିଓକୁ ପଜ୍ କର। ଦେଇଛି 25% ଅଫ୍ ମାନେ ଇଣ୍ଟୁ ଏକ୍ସ ହେଲା is equal to, is same as ମାନେ is equal to ସମାନ 40% ଅଫ୍ ମାନେ ଇଣ୍ଟୁ ୱାଇ। ବୁଝିପାରିଲ ତ? ଏବେ କ'ଣ କରିବା? ଏଇ ଯୋଉ ପରସେଣ୍ଟ, ଏଠି ଯୋଉ ପରସେଣ୍ଟ କାଟିନେଲେ, ଏବେ ଏକ୍ସ ବାଇ ୱାଇ, ଏକ୍ସ ଅନୁପାତ ୱାଇ ମାନେ ଏକ୍ସ ବାଇ ୱାଇ ଦରକାର। ତାହେଲେ ୱାଇ ସହିତ କ'ଣ ଗୁଣା ହେଇଛି ଏଠି? 40 ଗୁଣା ହେଇଛି, ତେଣୁ 40 ଉପରେ ରହିବ। ୱାଇର ପଣିକିଆ ମାନେ ଡାଇଗୋନାଲ ରହିବ 40। ଏକ୍ସ ସହିତ ଗୁଣା ହେଇଛି 25, ତେଣୁ ଏଠି ରଖିବା 25। ଏବେ ଟିକେ ଲଘିଷ୍ଠ କରିନେବା। 5ରେ କାଟିନେଲେ 8, ଆକୁ 5ରେ କାଟିନେଲେ 5। ତାହେଲେ 8 ବିଭକ୍ତ 5 ବା 8 ଅନୁପାତ 5, ମାନେ ଅପସନ୍ ଏ ହବ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 10 number. If the speed of a bus is increased by 5 km per hour from its normal speed, it takes 2 hours less for a journey of 300 km. The normal speed of bus in kilometer per hour is। ବସ୍ର ନର୍ମାଲ ସ୍ପିଡ କେତେ, ଏହା ହିଁ ପଚାରିଛି। ପ୍ରଶ୍ନଟିରେ ଯାହା ଡାଟା ଦେଇଛି ବୁଝିବା ପାଇଁ ଚେଷ୍ଟା କର ଆଉ ଉତ୍ତର ଏହାରି ଭିତରୁ ଚୁଜ୍ କର। ଦେଖ, ନର୍ମାଲ ସ୍ପିଡ ପଚାରିଛି, ମନେକର ତାକୁ ନେଇଗଲି ଏକ୍ସ। ମନେକର ସ୍ପିଡ ଥିଲା, ନର୍ମାଲ ସ୍ପିଡ ଥିଲା ଏକ୍ସ, ତାହେଲେ 300 କିଲୋମିଟର ଯିବା ପାଇଁ କେତେ ଟାଇମ୍ ଲାଗିବ? ଆମେ ଜାଣିଛେ ସ୍ପିଡର ସୂତ୍ର ହେଲା ଡିଷ୍ଟାନ୍ସ ବାଇ ଟାଇମ୍, ନାଇଁ କି? ତାହେଲେ ଟାଇମ୍ର ସୂତ୍ର କ'ଣ ହବ ନା ଏଇ ସ୍ପିଡ ଆଉ ଟାଇମ୍ ତାଙ୍କର ପୋଜିସନ ଅଦଳ ବଦଳ କରିନେଲେ ହବ time is equal to distance by speed। ତାହେଲେ ଟାଇମ୍ କେତେ ଲାଗିବ? ଏକ୍ସ ସ୍ପିଡରେ ଗଲେ ଲାଗିବ ନିଶ୍ଚୟ 300 ବାଇ ଏକ୍ସ। 300 ହେଲା ଡିଷ୍ଟାନ୍ସ, ବାଇ ଏକ୍ସ ହେଲା ସ୍ପିଡ, ଏଇଟା ହେଲା ଟାଇମ୍। ମାନେ ପ୍ରଥମରୁ ଏତିକି ଟାଇମ୍ ଲାଗୁଥିଲା। ତାପରେ କ'ଣ ହେଇଛି? ଟିକେ କମ୍ ସମୟ ଲାଗିଛି। କେତେ କମ୍ ସମୟ ଲାଗିଛି? 2 ଘଣ୍ଟା କମ୍ ସମୟ ଲାଗିଛି, ନାଇଁ? ତାହେଲେ ଯେତେବେଳେ ସ୍ପିଡ 5 କିଲୋମିଟର ପର ଆୱାର ବଢ଼େଇ ଦେଇଛି, ମାନେ 300 ବାଇ ଏକ୍ସ ପ୍ଲସ୍ 5, ସ୍ପିଡ ବଢ଼ିଗଲା, ଏକ୍ସ ଥିଲା, 5 ବଢ଼ିଲା, ହେବ ଏକ୍ସ ପ୍ଲସ୍ 5। ତାହେଲେ ସେଇ 300 କିଲୋମିଟର ଯିବା ପାଇଁ ସମୟ କେତେ ଲାଗିବ ନା ଡିଷ୍ଟାନ୍ସ ତ ସେଇ 300 କିଲୋମିଟର, ତାକୁ ସ୍ପିଡ ଯୋଉ ବଦଳି ଯାଇଛି ସ୍ପିଡ, ସେଥିରେ ହରିବା। ଏଇ ଗୋଟେ ହେଉଛି 2। ଦେଖିଲ, ଏଇସବୁ ଭ୍ୟାଲୁ ଯାହା ଦେଇଛି ଏ ବି ସି ରେ, ଡି ରେ ତ ନନ୍ ଅଫ୍ this ଦେଇଛି। ଏଇ ଭ୍ୟାଲୁ ଏକ୍ସ ଜାଗାରେ ବସାଅ, ଯୋଉଟା ସାଟିସ୍ଫାଏ କରିବ ଏଇ ଇକ୍ୱେସନକୁ, ସେଇଟା ହିଁ ଉତ୍ତର। ଦେଖିବା, ପ୍ରଥମ ଅପସନରେ ଯୋଉ ଦେଇଛି 25, ବସେଇବା। 300 ବାଇ ଏକ୍ସ ଜାଗାରେ 25 ବସେଇବା। 300କୁ 25ରେ ହରିଲେ 12 ହେଇଯିବ, ନାଇଁ? ମାଇନସ୍ 300 ବାଇ ଏଠି ଏକ୍ସ ଜାଗାରେ 25 ବସେଇଲେ 25 ପ୍ଲସ୍ 5 ମାନେ 30। 300କୁ 30 ହରିଲେ 10, ଆଉ 12ରୁ 10 ଗଲେ 2। ତେଣୁ ଏକ୍ସର ଭ୍ୟାଲୁ ଯଦି ଆମେ 25 ନେଉଛେ, ଏ ଇକ୍ୱେସନକୁ ସାଟିସ୍ଫାଏ କରୁଛି। ସେଇଥିପାଇଁ ଉତ୍ତର ହେଲା ଅପସନ୍ ଏ। କେତେଟା କୋଶ୍ଚିନ୍ ଏମିତି ଭ୍ୟାଲୁ ପୁଟ୍ କରିକି କରିବାଟା ବୁଦ୍ଧିମାନର କାମ। ୟାକୁ ତ ତୁମେ ସଲ୍ଭ କରିପାରିବ, ଦ୍ୱିଘାତ ସମୀକରଣ ହେଇଯିବ। ଲସାଗୁ ନେବ ଏକ୍ସ ଆଉ ଏକ୍ସ ପ୍ଲସ୍ 5ର ଗୁଣଫଳ, ଏଇ ହରମାନଙ୍କର ଲସାଗୁ ନେଇ କରିବ ଯେତେବେଳେ ଦ୍ୱିଘାତ ସମୀକରଣ ତୁମର ଗୋଟେ ଆସିବ। ଟିକେ ସଲ୍ଭ କରିବା ଟିକେ ଡିଫିକଲ୍ଟ ହବ, କିନ୍ତୁ ଏମିତି ଏକ୍ସର ଭ୍ୟାଲୁ ବସେଇବ, ଯାହା ଯାହା ଦେଇଛି ସହଜରେ ଟିକେ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. Ages of two persons differ by 16 years. If 6 years ago, 6 ବର୍ଷ ପୂର୍ବେ, the elder one be 3 times as old the younger one, find their present age. ପ୍ରଶ୍ନଟିକୁ ବୁଝ ଆଉ ଏଇ ଅପସନ୍ ଭିତରୁ ଠିକ୍ ଉତ୍ତର ଚୁଜ୍ କର, ଭିଡ଼ିଓକୁ ପଜ୍ କରିନେଇ। ଦୁଇଟି ଲୋକଙ୍କର ବୟସର ଅନ୍ତର ହେଉଛି 16, ମାନେ ସବୁବେଳେ 16, ମାନେ 5 ବର୍ଷ ପରେ ବି ହବ 16, ଡିଫରେନ୍ସ ତାଙ୍କର ରହିବ 16। ଏବେ ବି ତାଙ୍କ ବୟସ ଭିତରେ ତାରତମ୍ୟ ଯେଉଁ ଡିଫରେନ୍ସ ଥିବ 16, 10 ବର୍ଷ ତଳେ ବି ସେଇ 16 ହିଁ ଥିବ। ତାହେଲେ ସେ ଯେଉଁ ଦେଇଛି 6 ବର୍ଷ ପୂର୍ବେ କଥା ଦେଇଛି, ସେତେବେଳେ ତାଙ୍କ ବୟସ ଭିତରେ ଅନ୍ତର ଥିବ 16। ସେତେବେଳେ ଯଦି ୟଙ୍ଗର ୱାନ୍କୁ ଏକ୍ସ ନେଇଯିବା, ତାହେଲେ ଓଲ୍ଡର ୱାନ୍ ଯେଉଁ ଏଲ୍ଡର ୱାନ୍ କହିଛି 3 ଗୁଣା ଥିଲା, ତାହେଲେ ତା ବୟସ ଥିଲା 3x। ତାଙ୍କ ଭିତରେ ଡିଫରେନ୍ସ ସେତିକି ବେଳେ ହେଇଥିବ 2x। 2xର ଭ୍ୟାଲୁ ହିଁ 16, କାହିଁକିନା ଏବେ ତାଙ୍କ ବୟସର ତାରତମ୍ୟ 16, ପୂର୍ବ ବର୍ଷ ବି 16 ଥିଲା, ପର ବର୍ଷ ବି 16 ହବ ତାଙ୍କ ବୟସ ଭିତରେ ଗ୍ୟାପ୍ଟା। ତେଣୁ ଏଠି ବି ସେଇ 6 ବର୍ଷ ପୂର୍ବେ ବି ସେଇ 16 ଥିବ। ତେଣୁ 3x ଆଉ ଏକ୍ସର ଡିଫରେନ୍ସ ହେଲା 2x, 2x ହେଲା 16। ତାହେଲେ ଏକ୍ସ ନିଶ୍ଚୟ 16କୁ 2ରେ ହରିଲେ 8। ତାହେଲେ ସେତେବେଳେ ଏକ୍ସ ଯୋଉ ମାନେ ୟଙ୍ଗର ୱାନ୍ ଥିଲା 8 ବର୍ଷ ଆଉ ଏଲ୍ଡର ୱାନ୍ ଥିଲା 3 ଇଣ୍ଟୁ 8 ମାନେ 24 ବର୍ଷ ସେତେବେଳେ, ମାନେ 6 ବର୍ଷ ପୂର୍ବେ। ଏବେ କେତେ ହେଇଥିବ? ଏବେ କେତେ ହେଇଥିବ ନା 6 ବର୍ଷ ମିଶିଯିବ। 24ରେ 6 ମିଶିଲେ 30, 8ରେ 6 ମିଶିଲେ 14। ତାହେଲେ 30 ଆଉ 14 କୋଉ ଅପସନରେ ଅଛି? ଅପସନ୍ ଡିରେ ଅଛି। ତେଣୁ ଉତ୍ତର ହେଲା ଅପସନ୍ ଡି। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. A sum becomes 3 times in 5 years at compound interest. ଚକ୍ରବୃଦ୍ଧି ସୁଧରେ ଗୋଟେ ମୂଳଧନ 3 ଗୁଣା ହେଉଛି 5 ବର୍ଷରେ। ପଚାରିଛି in how many years the same sum, ସେଇ ସମାନ ମୂଳଧନ will become 9 times, 9 ଗୁଣା ହେବା ପାଇଁ କେତେ ବର୍ଷ ଲାଗିବ? କରିବା ପାଇଁ ଚେଷ୍ଟା କର। ଅପସନ୍ ସବୁ ଦେଇଛି ଏଇଆ, ମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ଆଉ 20 ବର୍ଷ ଅପସନ୍ ଦେଇଛି। କରିନେଲ? ଦେଖ, ଭାରି ସହଜ ପ୍ରଶ୍ନଟି, ମୁଁ ତୁମକୁ ଦୁଇ ପ୍ରକାରରେ କହିବି। ଦେଖ, ମନେକର ସମ୍ ଥିଲା, ମୂଳଧନ ଥିଲା ଏକ୍ସ, 5 ବର୍ଷରେ ହେଇଯାଉଛି 3 ଗୁଣା, ମାନେ 3x। ବୁଝିପାରିଲ ତ? ଯଦି ଆଉ 5 ବର୍ଷ ସମୟ ଦେବା, ତାହେଲେ ସିଏ ପୁଣି 3 ଗୁଣା ହେଇଯିବ, ମାନେ ଏଇ 3xଟା 3 ଗୁଣା ହେଇଯିବ। କେତେ ହେଲା? 9x। ତାହେଲେ ମୂଳଧନ ଥିଲା ଏକ୍ସ, ହେଲା 9x। ଆମକୁ ବି ପଚାରିଥିଲା 9 ଗୁଣା ହବ, ମାନେ 9x କଥା ଦରକାର ଥିଲା। ତାହେଲେ କେତେ ସମୟ ଲାଗିଲା? 5 ବର୍ଷ ଆଉ 5 ବର୍ଷ ମାନେ 10 ବର୍ଷ। ମାନେ ଉତ୍ତର ହେଲା ଅପସନ୍ ବି। ଇଏ ଥିଲା ଗୋଟେ ପ୍ରକାରରେ। ତୁମକୁ 27 ଗୁଣା ଦେଇଥିଲେ, ଆଉ 5 ବର୍ଷ ନେଇଯାଇଥିଲେ 27 ଗୁଣା ହେଇଥାନ୍ତା। ତୁମେ କେମିତି କରିବ କିନ୍ତୁ ଦେଖ, ଏଇ ଯୋଉ 9 ଗୁଣା ଦେଇଛି, ଏଇ 9 ଗୁଣାଟାକୁ ଏଇ ଯୋଉ 3 ଗୁଣା ହେଉଛି ତାର ଘାତ ଆକାରରେ ଲେଖିବା। 9ଟାକୁ ଆମେ ଲେଖିପାରିବା 3ର ସ୍କୋୟାର। ଏଇ ଯୋଉ ଘାତ ଯାହା ହେଲା, ଏଇ ଯୋଉ 2 ଘାତ ହେଲା, ଏଇ 2ଟାକୁ ଏଠି ଯୋଉ ଯେତିକି ବର୍ଷ ଲାଗୁଥିଲା, 5 ବର୍ଷ ଲାଗୁଥିଲା, ସେଥିରେ ଗୁଣିଦେବା। 5କୁ 2ରେ ଗୁଣିଲେ ହବ 10। ସେଇଥିପାଇଁ ଉତ୍ତର ହେଲା ଅପସନ୍ ବି। ଦେଖିବା 13 ନମ୍ବର ପ୍ରଶ୍ନ। If 24 is subtracted from 3 times an unknown number, the difference is 258. ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର। ଏତିକି ହିଁ ଡାଟା ଦେଇଛି। What is the unknown number, ସେ ଅଜଣା ସଂଖ୍ୟାଟି କେତେ ପଚାରିଛି। ଏଇ ଚାରିଟା ଅପସନ୍ ଦେଇଛି, କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, ମୁଁ ଏବେ କରୁଛି। ମନେକର ସେଇ ଯୋଉ ଅଜଣା ସଂଖ୍ୟାଟିକୁ ଆମେ ଏକ୍ସ ନେବା। କହିଛି ଯଦି 24 ଫେଡ଼ିବା କୋଉଥିରୁ? ସେଇ ଅଜଣା ସଂଖ୍ୟାର 3 ଗୁଣରୁ। ଅଜଣା ସଂଖ୍ୟା ଏକ୍ସ, ତାର 3 ଗୁଣ ମାନେ 3x। 3xରୁ ଯଦି ଆମେ 24 ଫେଡ଼ିବା, ଏଇ ଡିଫରେନ୍ସ ମାନେ ପ୍ରଭେଦଟା ହବ 258। ତାହେଲେ ଦେଖ, ଏଇ ଇକ୍ୱେସନକୁ ସଲ୍ଭ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା, ସେଇଟା ହିଁ ଉତ୍ତର ହବ। 3x କେତେ ହବ? ଏଇ ମାଇନସ୍ 24ଟା ସେପଟକୁ ଗଲେ ପ୍ଲସ୍ 24 ହେଇଯିବ, ମାନେ 258ରେ 24 ମିଶେଇବା। ମିଶେଇ ନିଅ, ଏଇ 4 ଏଇ 8 ମିଶିଗଲେ 12, 1 ନେଲା, 2 5 7, ସେ ଯୋଉ 1 ମିଶିଗଲେ ହବ 8, ଆଉ 2 କି 2, 282। ତାହେଲେ ଏକ୍ସ ନିଶ୍ଚୟ ହବ, ଏଇ 3ଟା ଏପଟେ ନେଇ ହରି ନେବା। 282କୁ 3 ହରିଲେ 3 ନୂଆ 27, 1 ବଳିବ, ଆଉ 2 ଓହ୍ଲେଇଲେ 12, 3 ଚଉ 12, ଉତ୍ତର ହବ 94। କାହିଁକିନା ଆମେ ଅଜଣା ସଂଖ୍ୟାଟିକୁ ନେଇଥିଲେ ଏକ୍ସ, ଅପସନ୍ ସିରେ ଅଛି 94। ତେଣୁ ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଛ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଜିର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, 14 number ପ୍ରଶ୍ନ। Three barrels contain 133 liters, 171 liters and 152 liters of kerosene. What is the maximum capacity of a container that can measure the kerosene from all three barrels an exact number of times? ପୂର୍ଣ୍ଣ ସଂଖ୍ୟକ ଥରରେ ମାପିବ, ମ୍ୟାକ୍ସିମମ୍ କାପାସିଟି ବାଲା କଣ୍ଟେନର କ'ଣ ଲୋଡ଼ା? ମାନେ ସେଇ ଯେଉଁ ମ୍ୟାକ୍ସିମମ୍ କାପାସିଟି ବାଲା କଣ୍ଟେନର ସେତେ କେତେ ଲିଟର କିରୋସିନ ଧରିପାରିବ ଏଇ ଅପସନ୍ ଭିତରୁ, ଯାହାଦ୍ୱାରା ପୂର୍ଣ୍ଣ ସଂଖ୍ୟକ ଥରରେ ଏଇ ତିନିଟା ବ୍ୟାରେଲରେ ଯେଉଁ କିରୋସିନ ଅଛି ତାକୁ ମାପି ହେବ? ଯଦି ବୁଝିପାରୁଥିବ, ତାହେଲେ ତୁମେ ଜାଣିପାରିବ ଯେ ଏଠି HCF ମାନେ ଗସାଗୁ ବାହାରିବ। ଟିକେ କହିନିଏ, 133 ଲିଟର କିରୋସିନକୁ ଆମେ ପୂର୍ଣ୍ଣ ସଂଖ୍ୟକ ଥରରେ ମାପିବା ମାନେ 133ର ଯିଏ ସବୁ ଫ୍ୟାକ୍ଟର ତା ଦ୍ୱାରା ହିଁ ମାପି ହେବ। ସେମିତି 171 ଲିଟରକୁ ମାପିବା ମାନେ ତାର ସବୁ ଫ୍ୟାକ୍ଟର ଯିଏ ତା ଦ୍ୱାରା ମାପିପାରିବା। ସେମିତି 152ର ଫ୍ୟାକ୍ଟର ସବୁ ତିନିଟା ଯାକ ମାପିବା ମାନେ ତାଙ୍କର କମନ୍ ଫ୍ୟାକ୍ଟର। ଆଉ ମ୍ୟାକ୍ସିମମ୍ କାପାସିଟି ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ HCF। HCF ବାହାର କରିବା, 133 ଆଉ 152 ଆଉ 171। ତୁମେ କହିବ କାହିଁକି ଆଗ ତ ଦେଇଥିଲା 133, ତାପରେ 171, ତାପରେ 152, କାହିଁକି ଏମିତି ଲେଖିଲ? ଏମିତି ଲେଖିଲେ ଫାଇଦା ହିଁ ଫାଇଦା। କ'ଣ ଫାଇଦା ଦେଖ, ଗ୍ୟାପ୍ଟା ଜାଣିବା। ଆମେ ଗ୍ୟାପ୍ ମେଥଡରେ କରିବା। ଦେଖ, ଏଠି ଗ୍ୟାପ୍ କେତେ ଫେଡ଼ିଲ? ଏଠି 12ରୁ 3 ଗଲେ 9, ଏଠି ଥିବ 4, 4ରୁ 3 ଗଲେ 1, 19। ଏଠି ବି ଗ୍ୟାପ୍ 19। ଏଠି ଦେଖିଲ, ଏଠି ମଧ୍ୟ ଗ୍ୟାପ୍ 19। ତେଣୁ ଏଇ ଗ୍ୟାପ୍ ହେଲା 19। ତେଣୁ ଗ୍ୟାପ୍ ଯାହା ହବ ସେଇଟା HCF ହେଇପାରେ ବା ତାର ଫ୍ୟାକ୍ଟର, ମାନେ ଏଇ 19 ବା 19ର ଫ୍ୟାକ୍ଟର। କିନ୍ତୁ 19 ଯେ ମୌଳିକ ସଂଖ୍ୟା, ତାର ଫ୍ୟାକ୍ଟର କି 1 ଆଉ 19। ତେଣୁକରି ଉତ୍ତର କ'ଣ ହବ? ସେଇ 19। ବୁଝିପାରିଲ ନା ବୁଝିପାରିଲନି? ଏମାନଙ୍କର ଆମେ HCF ବାହାର କରିବା, ସାନରୁ ବଡ଼ ଆକାରରେ ଲେଖି ନେବା କି ବଡ଼ରୁ ସାନ ଆକାରରେ ଲେଖ। ତାପରେ ଗ୍ୟାପ୍ ଦେଖିବା, ମାନେ ପାଖାପାଖି ଦିଟା ସଂଖ୍ୟା ଭିତରେ ଗ୍ୟାପ୍ ଦେଖିବା। ମନେକର ଏଠି 19 ହବ, ଏଠି ଗ୍ୟାପ୍ 38 ହବ, ତାହେଲେ 19 କି ଧରିବା, 19ର ଫ୍ୟାକ୍ଟର ଦେଖିବା। ଯେହେତୁ ଏଠି 19ଟା ମୌଳିକ ସଂଖ୍ୟା, ଆଉ କିଛି ଦେଖିବା ଦରକାର ନାହିଁ। ଉତ୍ତର ହବ 19 ଲିଟର। ବୁଝିପାରିଲ ତ? ମାନେ 19 ଲିଟର ପାତ୍ରରେ ଆକୁ ପୂର୍ଣ୍ଣ ଥରରେ ମାପି ହବ। କେତେଥର ହବ କହିଲ? 133 କି 19ରେ ହରିନିଅ, ହବ 7। ମାନେ 7 ଥରରେ 133 ଲିଟରକୁ ମାପି ହବ ପୂର୍ଣ୍ଣ ସଂଖ୍ୟକ ଥର। 171 ଲିଟର ମାପିବା ପାଇଁ 19 ଲିଟର ପାତ୍ରରେ ହରିଲେ ହବ 9। 152କୁ 19ରେ ହରିଲେ ହବ 8। ମାନେ 8 ଥରରେ 152 ଲିଟର କିରୋସିନକୁ ମାପି ହବ। ବୁଝିପାରିଲ ତ? ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ଶେଷ ପ୍ରଶ୍ନ ଅଛି, the average weight of 14 boys in a class is 40.25 kg. That of the remaining 10 boys is 35.15 kg. Find the average weight of all the boys in the class. କ୍ଲାସର ସମୁଦାୟ ପିଲାଙ୍କର ହାରାହାରି ଓଜନ କେତେ? ଯାହା ଡାଟା ଦେଇଛି ବୁଝ, କେମିତି ପ୍ରଶ୍ନଟି ହବ, ସଲ୍ଭ କରିବା ପାଇଁ ଚେଷ୍ଟା କର ଆଉ ଏଇ ଉତ୍ତର ଭିତରୁ ଠିକ ଉତ୍ତର ଚୁଜ୍ କର। ଦେଖ, 14 ଜଣ ବାଳକଙ୍କର ଯଦି ହାରାହାରି ଓଜନ 40.2 କେଜି ହୁଏ, ତାଙ୍କର ଟୋଟାଲ ଓଜନ, ମାନେ ସେଇ 14 ଜଣଙ୍କର ଟୋଟାଲ ଓଜନ କେତେ ହବ? ଆମେ ଏଇ 40.25କୁ 14ରେ ଗୁଣିବା। ଗୁଣିବା, କେତେ ହେଉଛି ଦେଖିବା। 14 ପଞ୍ଚା 70, ଶୂନ ରଖିନେଲା 7, 14 ଜୁଣେ 14 ଦୁଣେ 28, ଯୋଉ 7 35, 5 ରଖିନେଲା 3। କିନ୍ତୁ ଏଇ ଯୋଉ 14 ଶୂନ ଶୂନ ହବ, ଆଉ ଯୋଉ 3 ମିଶେଇ ନେଲେ ହବ 3। ତାପରେ 14 ଚଉ 56, ଦଶମିକ ବସେଇବା। ଏଠି 2ଟା ପରେ ଦଶମିକ ଥିଲା ଡାହାଣ ପଟୁ, ତେଣୁ 2ଟା ପରେ ଏଇଠି ଦଶମିକ ବସେଇ ନେଲେ। ଏବେ ଦେଖିବା, ଏଇ 10 ଜଣଙ୍କର ହାରାହାରି ଓଜନ ହେଉଛି 35.15 କେଜି। ତେଣୁ ତାଙ୍କର ମାନେ 10 ଜଣଙ୍କର ଟୋଟାଲ ଓଜନ ହବ, ଏଇ 35.15କୁ 10ରେ ଗୁଣି ନେବା। 10ରେ ଗୁଣିଲେ ଦଶମିକ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିବ, ମାନେ 351, 351.5 ହେଇଯିବ। ବୁଝିପାରିଲ ତ? ଏବେ ମିଶେଇ ନେବା। ତୁମେ କହିବ କାହିଁ ମିଶେଇଲେ? କାହିଁକିନା ସବୁତକ ପିଲାଙ୍କର ହାରାହାରି ଓଜନ ପଚାରିଛି। ସବୁତକ ପିଲା ମାନେ ଏ 14 ଜଣ ପିଲା ଆଉ ଇଏ 10 ଜଣ ପିଲା, ମାନେ 24 ଜଣ ପିଲାଙ୍କର ହାରାହାରି ଓଜନ ପଚାରିଛି। ତେଣୁକରି 14 ଜଣ ପିଲାଙ୍କର ଟୋଟାଲ ଓଜନ ଏଇଟା, ଏଇଟା 10 ଜଣ ପିଲାଙ୍କର ଟୋଟାଲ ଓଜନ। ଆକୁ ମିଶେଇ ନେଲେ ଜଣା ପଡ଼ିବ 24 ଜଣ ପିଲାଙ୍କର ଟୋଟାଲ ଓଜନ। ତାହେଲେ ମିଶାଅ, ଏଇ ଶୂନଟା ଲେଖିନିଅ। 5 5 10, ଶୂନ ରଖିନେଲା 1, 3 1 4 1 5, ଏଇଠି ତ ଦଶମିକ ଦବା। 6 5 11, 1 ନେଇଗଲା, 1 ରଖିକି 5 3 8 1 9, 915 କେଜି ସବୁତକ ପିଲାଙ୍କର ଓଜନ।
ସମୁଦାୟ ଓଜନ। ତାହେଲେ ସମୁଦାୟ ଓଜନ ଯଦି 915 କେଜି, 24 ଜଣ ପିଲାଙ୍କର ଏଇଟା ଟୋଟାଲ ଓଜନ, ତେଣୁକରି ହାରାହାରି ଓଜନ କେତେ ହେବ? ଟୋଟାଲ ଓଜନ ଯେତେ, ତାକୁ ହରିବା ଯେତେ ଜଣ, ମାନେ 915କୁ 24ରେ ହରିବା। ଦେଖ, ଏଠି ଅପସନ୍ ଆମେ ଏଲିମିନେଟ୍ କରିପାରିବା। ତୁମେ ଜାଣିଛ, 24 ଚଉ 96। 24 ଚଉ ଯଦି 96, ତାହେଲେ 24ର 40 ଗୁଣା କେତେ ହେବ? 960, ମାନେ ଅଧିକା ହେଇଯାଉଛି। ତେଣୁକରି 40 କଦାପି ଉତ୍ତର ହେବନି। 40 ବା 40ରୁ ଅଧିକା ଯେଉଁ ଅପସନ୍ ଅଛି, ଏଲିମିନେଟ୍ କରିନିଅ। ଆଉ ରହିଲା ଏଇ ଦୁଇଟା ଅପସନ୍। ତାହେଲେ ଟିକେ ହରିନିଅ। 24 ତିରି 72 ହେବ। 915କୁ ଆମେ ହରୁଛେ, 24 24 ଲେଖିଦେଉଛି, 24 ତିରି 72, ଫେଡ଼ି ନେଲେ 11ରୁ 2 ଗଲେ 9, ଆଉ ଏଠି ରହିବ 8, 8ରୁ 7 ଗଲେ 1, ଏ 5 ଓହ୍ଲେଇଲେ 195। 24ରେ ପଡ଼ିବ କେତେ ଏଇଠି? 24 ଅଷ୍ଟା କେତେ? 192। ଆଗକୁ ବି ହରଣ ଚାଲିବ, କିନ୍ତୁ କରିବା ଦରକାର ନାହିଁ, କାହିଁକିନା 38 କେଉଁ ଅପସନ୍ରେ ଅଛି? 38.125। ହରିଲେ ଆଗକୁ ଏଇଆ ହିଁ ଉତ୍ତର ମିଳିବ। ଉତ୍ତର ହେଲା ଅପସନ୍ ଡି। କରିଥିଲ ତ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଛ। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ନା କ'ଣ କହୁଛ? ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ଯାଏ ରହୁଛି। Thank you all.